ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। କୁହାଯାଏ ଜଗତର ନାଥ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଅନାଥଙ୍କ ନାଥ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ତାଙ୍କ ଭକ୍ତମାନଙ୍କର ଦୁଃଖ ହରି ନିଅନ୍ତି। ଭକ୍ତଟିଏ ତାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ତାଙ୍କର ଶ୍ରୀମନ୍ଦିରକୁ ଧାଇଁ ଆସିଥାଏ। ତେବେ ଶ୍ରୀମନ୍ଦିରକୁ ଭକ୍ତ ତ ଧାଇଁ ଆସିଥାଏ ତାଙ୍କୁ ଦର୍ଶନ କରିବା ପାଇଁକି, ହେଲେ ଯିଏ ସାରା ଜଗତକୁ ପାଳନ୍ତି, ଯିଏ ସମସ୍ତଙ୍କ ଦୁଃଖ ହରନ୍ତି, ତାଙ୍କର ରୂପ ଏଭଳି କାହିଁକି ଅଛି? ମାନେ ଜଗନ୍ନାଥଙ୍କର ରୂପ ଏଭଳି କାହିଁକି ଅଛି? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରବୀନ୍ଦ୍ର ମହାନ୍ତି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ମନରେ ଦୁଃଖଟିଏ ଥିଲେ ଭକ୍ତ ଦୌଡ଼ିଯାଏ ଜଗନ୍ନାଥଙ୍କ ପାଖକୁ, ତାଙ୍କ ବଡ଼ ଦାଣ୍ଡରେ ଗଡ଼ିଯାଏ, ତାଙ୍କ ପାଖରେ ଲୁହ ଢାଳି ଦେଇକି ନିଜ ଦୁଃଖ ଜଣାଏ। କିନ୍ତୁ ଯେଉଁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଦୁଃଖ ହରନ୍ତି, ସିଏ ତ ତାଙ୍କ ଭକ୍ତମାନଙ୍କୁ ସୁନ୍ଦର ଭାବରେ ଗଢ଼ିଛନ୍ତି, କିନ୍ତୁ ନିଜର ରୂପଟି ସେ ଏଭଳି ଭାବରେ କାହିଁକି ରଖିଛନ୍ତି? ସବୁ ଦେବାଦେବୀଙ୍କଠୁ ସେ ଅଲଗା ଦେଖିବା ପାଇଁକି କାହିଁକି?
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ବ୍ରହ୍ମଙ୍କର କ'ଣ କୌଣସି ରୂପ ଥାଏ କି ଆଜ୍ଞା? ବ୍ରହ୍ମ ହେଉଛନ୍ତି ଅକ୍ଳେଦ୍ୟ, ଅଚ୍ଛେଦ୍ୟ, ଅଶୋଷ୍ୟ, ଅଦାହ୍ୟ, ଅଚିନ୍ତ୍ୟ, ଅବର୍ଣ୍ଣନୀୟ। ଭଗବତ ଗୀତା କୁହନ୍ତି, ନୈନଙ୍ଗ ଛିନ୍ଦନ୍ତି ଶସ୍ତ୍ରାଣି ନୈନଙ୍ଗ ଦହତି ପାବକ ନ ଚ ଇନଂ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତଃ। ବ୍ରହ୍ମ ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଳେଦ୍ୟ, ତାଙ୍କର କ'ଣ ରୂପ ଅଛି? ଅପାଣିପାଦ ଯବନ ଗ୍ରହିତା ପଶ୍ୟତି ସଚକ୍ଷୁ ସଶୃଣତ୍ୟ କର୍ଣ୍ଣ ନହିତ ବେତ୍ତା ସବେତ୍ତି ବେଦ୍ୟମ ତମା ଦୁରଗ୍ରମ ପୁରୁଷମ ନମାମି। ତାଙ୍କର ହାତ ନାହିଁ, ପାଦ ନାହିଁ, ଆଖି ନାହିଁ, କାନ ନାହିଁ, ପାଟି ନାହିଁ, ପେଟ ନାହିଁ, କିଛି ନାହିଁ। କାହିଁକି ନାହିଁ? ଯେହେତୁ ବ୍ରହ୍ମ ଅରୂପ। ତେବେ ହାତ ପାଦ ଆଖି କାନ କାହିଁକି ନାହିଁ? ଗୋଟେ ସୁନ୍ଦର ପ୍ରଶ୍ନ। ସତ୍ୟଯୁଗର କଥା ଟିକେ କହୁଛି। ସତ୍ୟଯୁଗର ପ୍ରଭୁ ହେଲେ ବାମନ ଅବତାର। ବଳିର ଯଜ୍ଞ ଦ୍ୱାରରେ ଭିକ୍ଷା ମାଗିଲେ, ଦୁଇ ପାଦକୁ ବଳି ଦାନ ଦେଇଦେଲା, ତୃତୀୟ ପାଦକୁ ସମ୍ବଳ ନାହିଁ। ତେଣୁ ତୃତୀୟ ପାଦ ପାଇଁ ଯେତେବେଳେ ମହାପ୍ରଭୁ ବାମନ ଗୋସାଇଁ ମହାଶୂନ୍ୟକୁ ତାଙ୍କର ଯେଉଁ ପଦ୍ମ ସୂକ୍ଷ୍ମ ପଦ୍ମପାଦକୁ ବିସ୍ତାର କରିଦେଲେ, ତ ଆକାଶ ମାର୍ଗରେ ଥିଲେ ବ୍ରହ୍ମା। କମଣ୍ଡଳୁରେ ସାଇତିକି ରଖିଥିଲେ 84 କାଠି ଗଭୀର ଗଙ୍ଗା ଜଳକୁ ଢାଳିଦେଲେ। କହିଲେ ପ୍ରଭୁଙ୍କର ପାଦୋଦକ ଟିକେ ପାଇବାର ସୁଯୋଗ ମିଳିଛି, ପାଇବି। କିନ୍ତୁ ମାୟାଧର କହିଲେ, ଓ ବ୍ରହ୍ମା, ସେ ଆଶା ତୁମର ପୂରଣ ହେଇପାରିବ ନାହିଁ। କ'ଣ କଲେ ନା 84 କାଠି ଗଭୀର ଗଙ୍ଗା ଜଳକୁ ନିଜ ପାଦର ବୃଦ୍ଧାଙ୍ଗୁଷ୍ଠି ନଖ କୋଣରେ ଲୁଚେଇ ଦେଲେ। ଏଥିରେ ବ୍ରହ୍ମା ଟିକେ କ୍ରୋଧ କଲେ, କହିଲେ ପ୍ରଭୁ, ଇଏ ତମର ଇଏ ପାଦକୁ ନେଇକି ଏତେ ଗର୍ବ, ମୁଁ ଟିକେ ପାଦୋଦକ ପାଇବାକୁ ଆଶା କରିଥିଲି, ମୋ ଆଶା ପୂରଣ କରିଦେଲିନି, ମୁଁ ଅଭିଶାପ ଦେଉଛି, ଯେଉଁ ପାଦ ପାଇଁ ତୁମର ଏତେ ଗର୍ବ, ସେଇ ପାଦରେ ତୁମର ଶରାଘାତ ହେବ ଏବଂ ସେ ପାଦ ତୁମର ରହିବନି। ପ୍ରଭୁ ବାମନ ଗୋସାଇଁ କହିଲେ, ବ୍ରହ୍ମା ତଥାସ୍ତୁ, କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ, ସେତେବେଳେ ମୋର ପାଦ ନଥିବ। ଗଭୀର ଜଳରେ କୁମ୍ଭୀରଟା ଧରିଲା ଗଜର ପାଦକୁ। ଗଜକୁ ଆର୍ତ୍ତଚିତ୍କାର କରି ଡାକିଲା। ଏସବୁ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ଡାକିଲା, ଚକ୍ର ପଠେଇଲେ ଭଗବାନ ବିଷ୍ଣୁ। ଚକ୍ର ପଠେଇକି କୁମ୍ଭୀରକୁ ବିନାଶ କଲେ। କୁମ୍ଭୀର ଡାକିଲା, କହିଲା ପ୍ରଭୁ ମୁଁ କ'ଣ ଦୋଷ କଲି? ଆପଣଙ୍କ ଦୁନିଆରେ ତ ଆପଣ ବିଧାନ କରିଛନ୍ତି ସଜୀବ ପ୍ରାଣୀଟିଏ ଖାଦ୍ୟ ବିନା ବଞ୍ଚିପାରିବନି। ମୁଁ କ୍ଷୁଧାର୍ତ ଥିଲି, ଗଜ ହେଉଛି ମୋର ଖାଦ୍ୟ, ମୁଁ ଖାଦକ, ମୁଁ ଭୋକ ଲାଗିଲେ ଖାଇବା ପାଇଁ ମୁଁ ତା ଗୋଡ଼ଟା ଧରିଥିଲି, ଏଥିରେ ମୋର କ'ଣ ଭୁଲ ହେଲା? ଆପଣ ମୋତେ ବିନା ଅପରାଧରେ କାହିଁ ମାରୁଛନ୍ତି? ଆଉ ଶୁଣନ୍ତୁ, ବିନା ଅପରାଧରେ ମୋତେ ମାରୁଥିବାରୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି, କାନ ଥିଲା ବୋଲି ସିନା ଆପଣ ହାତୀଟା ଡାକିଦେଲା ଦୌଡ଼ି ଚାଲି ଆଇଲେ, ଆପଣଙ୍କର କାନ ରହିବ ନାହିଁ। ପ୍ରଭୁ କହିଲେ କୁମ୍ଭୀରରେ ତଥାସ୍ତୁ, କଳିଯୁଗରେ ମୁଁ ହେବି ଦାରୁ ବ୍ରହ୍ମ, ସେଠି ମୋର ଆଉ କାନ ନଥିବ କି କେଉଁ ହାତୀ ଡାକିଲେ ମୁଁ ଶୁଣିକି ଯାଇକି କୁମ୍ଭୀରକୁ ମାରିବିନି। ଇଏ ଗଲା ସତ୍ୟ ଯୁଗର କଥା। ଆସିଲା ତ୍ରେତୟା ଯୁଗରେ ପ୍ରଭୁ ହେଲେ ରାମାବତାର, ବାଳିକୁ ମାରିଲେ। ଯେତେବେଳେ ବାଳିକୁ ମାରିଲେ, ବାଳି କହିଲା ପ୍ରଭୁ ମୋର କ'ଣ ଭୁଲ ହେଲା? ଆମେ ତ ଦୁଇ ଭାଇ ଝଗଡ଼ା ଲାଗିଥିଲୁ, ଦୁଇ ଭାଇ ମାଡ଼ଗୋଳ ଲାଗୁଥିଲୁ, ଆପଣ କାହିଁକି ଗଛ ପଛ ପଛପଟରେ ଲୁଚିକି ମୋତେ ମାରିଲେ? ଅଭିଶାପ ଦେଉଛି, ଯେଉଁ ହାତ ପାପୁଲିରେ ଶର ସଂଯୋଜନା କରିକି ମୋତେ ମାରିଲେ, ସେ ହାତ ପାପୁଲି ଆପଣଙ୍କର ରହିବନି। କଳିଯୁଗରେ ଭଗବାନଙ୍କର ଜଗନ୍ନାଥଙ୍କର ସେଥିପାଇଁ ହାତ ପାପୁଲି ନାହିଁ। ଆସିଲା ଦ୍ୱାପର ଯୁଗ। ଭୀମ ଦୁର୍ଯ୍ୟୋଧନ ଭିତରେ ଗଦା ଯୁଦ୍ଧ ହେଉଛି। ଭୀମ ଯେତେ ଗଦା ପ୍ରହାର କରୁଛି, ଦୁର୍ଯ୍ୟୋଧନ କିଛି କ୍ଷତି ହେଉନି। କୃଷ୍ଣ ଆଖିଠାର ମାରିଦେଲେ, ବାମ ଜାନୁରେ ଗଦା ବାଢ଼ା। ତେଣୁ କୃଷ୍ଣଙ୍କ ଆଖିଠାରରେ ଭୀମ ଗଦା ପ୍ରହାରରେ ଦୁର୍ଯ୍ୟୋଧନ ଭୂପତିତ ହେଲା। ତେଣୁ ଦୁର୍ଯ୍ୟୋଧନ ଅଭିଶାପ ଦେଲା, ପ୍ରଭୁ ଆପଣଙ୍କର ସେ ଆଖି ଆଉ ରହିବ ନାହିଁ।
ତଥାସ୍ତୁ କଲେ ପ୍ରଭୁ କୃଷ୍ଣ। ଏବଂ କଳିଯୁଗରେ ସେଇଥିପାଇଁ ଜଗନ୍ନାଥଙ୍କର ଆଖି ନାହିଁ, କାନ ନାହିଁ, ପାଦ ନାହିଁ, ହାତ ନାହିଁ, ଗୋଟେ କିମ୍ଭୂତ କିମାକାର ବିଚିତ୍ର ରୂପ।
ନା ଆଖି ଥାଉ, ନା କାନ ଥାଉ, ନା ହାତ ଥାଉ, ନା ଗୋଡ଼ ଥାଉ, କିନ୍ତୁ ତଥାପି ସେ ହେଉଛନ୍ତି ଆମର ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଦର୍ଶନ ପାଇଁକି ଭକ୍ତ କାହିଁ କେତେ ଦୂରରୁ ଦୌଡ଼ି ଆସିଥାଏ। ତାଙ୍କୁ ନିଜର ଶ୍ରଦ୍ଧା ମାଧ୍ୟମରେ, ଲୁହ ମାଧ୍ୟମରେ, ଭକ୍ତି ମାଧ୍ୟମରେ ସବୁକିଛି ମନର କଥା ଜଣେଇଥାଏ। ତେବେ ଆଜି ଗୋଟେ ସୁନ୍ଦର କାହାଣୀ ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁକି ପାଇଲି, କାହିଁକି ଜଗନ୍ନାଥଙ୍କର ରୂପ ଏଇଭଳି ଭାବରେ ହେଇଛି। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆଜିର ଅଧ୍ୟାୟକୁ ନିହାତି ଭାବରେ ମନ ଭରିକି ଉପଭୋଗ କରିଥିବେ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।